ମହାମାରୀ କରୋନାର କାୟା ସମଗ୍ର ରାଜ୍ୟକୁ ଦୋହଲାଇଥିବା ବେଳେ କଟକଣା ପାଳନ ପାଇଁ କରାଯାଉଛି କଡ଼ାକଡ଼ି ଚେକିଂ ଓ ବ୍ଲକିଂ। ତେବେ କଡ଼ା ପୁଲିସ ପ୍ରହରା ମଧ୍ୟରେ ବି ସକ୍ରିୟ ହୋଇଉଠିଛନ୍ତି ଲୁଟେରା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ମାରଣାସ୍ତ୍ର ଦେଖାଇ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟିନେଲେ ୨ ଲକ୍ଷ ଟଙ୍କା। ସୂଚନା ଥାଉକି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ଝୋଲା ଫାଣ୍ଡି ଅଧୀନସ୍ଥ ଦଧିବାମନ ଜୀଉ କଲେଜ ଛକ ନିକଟରେ ବନ୍ଧନ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ଠାରୁ ୩ ଜଣ ଲୁଟେରା ୨ ଲକ୍ଷ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଗୋଟିଏ କଳା ଗ୍ଲାମର ମୋଟରସାଇକେଲରେ ୩ ଜଣ ଲୁଟେରା ଆସି ଫାଇନାନ୍ସ କର୍ମଚାରୀଙ୍କୁ ଭୁଜାଲି ଓ କାତି ଦେଖାଇ ଭୟଭୀତ କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ଲୁଟ୍ ଘଟଣା ପରେ ସାଙ୍ଗେ ସାଙ୍ଗେ କର୍ମଚାରୀ ଜଣକ ଭାଟସାହି ଗ୍ରାମରେ ନିଜ ବ୍ୟାଙ୍କରୁ ଋଣ ନେଇଥିବା କିଛି ଉପଭୋକ୍ତାଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଭାଟସାହି ଗ୍ରାମର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୁଟ୍ ସମ୍ପର୍କରେ ଖବର ପାଇ ବନ୍ଧନ ଫାଇନାନ୍ସ ବ୍ୟାଙ୍କର ମ୍ୟାନେଜର ତୁରନ୍ତ ନିଜର ୨ ଜଣ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ପରେ ବାହାଡ଼ଝୋଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫାଇନାନ୍ସ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରି ଆରମ୍ଭ କରିଛି ତଦନ୍ତ। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.